ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମାମି ସ୍ୱାଗତ କରୁଛେଁ ଗଡ଼ତିଆ ଫ୍ୟାମିଲି ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆମେ ତ ସମସ୍ତେ ବହୁତ ଭଲ ଅଛୁ। ଆଉ ଏଇଟା ଦେଖୁନ୍, ବୁଧବାର ଆଜ ଦିନ ହେଇଗଲାନ ବୁଧବାର। ସକାଲୁ ସକାଲୁ ଏଇଟା ମୋର୍ ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ। ଆଉ ଆଜି ନାସ୍ତାରେ ହେଇଥିଲା ଇଟଲି ଆଉ ଦାଲ୍ ଚଟନି, ମାନେ ଯେନ୍ଟାକି ସାମ୍ବର, ସାମ୍ବର ତ ନି କହନ୍, ଦାଲ୍ ଚଟନି। ତ ସେଟା ସରି ସୁରା କରି ଏଇଟା ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲିନ। ସିଆଡ଼େ ହିଟର୍ରେ ଭାତ ବସେଇ ଦେଇଛେଁ ଆଉ ଇଆଡ଼େ ଏଇଟା ଆଲୁ ଦାଏଲ୍ ହେଇଗଲାନ, ଆଲୁ ଭଜା ଟିକେ କରିଦେମି। ଲେଟ୍ ହେଇଯାଇଥିଲାନ ବି ଟିକେ। ଆଉ ଏଥର ଲାଗି ସକାଲୁ ସକାଲୁ ରନ୍ଧାବଢ଼ା ହରବର ତରବର ଲାଗି ନେଇକିନି ଏଇଟା ମୁଇଁ ଆଜ୍ଞାକୁ ମଙ୍ଗଳବାର ଦିନ ଗ୍ୟାସ୍ ଭରେଇ ଦିଅ ଯେନ୍ତା କରି ହେଲେ ବି ବୋଇଲି। ଆଉ ଚୁଲି ରାନ୍ଧବି ବୋଇଲେ ଟିକେ ଯେନ୍ତା କରି ହେଲେ କୁଇଲା ଚୁଲ୍ ଅଛି ଯେ ହେଇଯାଏସି, ବାକି ଟିକେ ଝଟପଟ ନାଇଁ ହୁଏ। ତ ଆଉ ମୁଇଁ ଭିଡ଼ିଓ ବି କିଛି ଆପଣମାନଙ୍କର ସାଙ୍ଗେ କିଛି ରେସିପି ବି ସେୟାର କରି ନାଇଁ ପାରେ। ତ ସେଥିର ଲାଗି ଏଇଟା ମୁଇଁ ଗ୍ୟାସ୍ଟା ଭରେଇ ବଏଲି। ଆଉ କାଣା ଗ୍ୟାସ୍ ଭରାବେ, ଯେନ୍ ରେଟ୍ ହେଇଛେ ଯେ। ତ ହେଲେ ବି କାଁ କର୍ମା, ନାଇଁ ଭରଲେ ନାଇଁ ଚଲେ ଛୁଆମାନଙ୍କର୍ ଲାଗି। ଆଉ ଏଇଟା ମୁଇଁ ରନ୍ଧାବଢ଼ା ଜଲ୍ଦି କରିଦେସି, ତ ସେମାନେ ଟିଫିନ୍ ପତର୍ ଦେଇଦେଲେ ନେଇକିରି ପଲାବେ। ଆଉ ପଛେ ମୁଇଁ ଭିଡ଼ିଓଟା କିଛି ସେୟାର ନାଇଁ କରିନ, ଆପଣମାନେ ସାଙ୍ଗେ ନାଇଁ କରିପାରିନ। ତ ସିଧା ଏକା ଜାଗିର୍ 12 ବଜେ କରିଛେଁ। ଗାଧି ଗୁଧା କରି ଆସ୍ଲି, ଆଉ ଗାଧି କରି ଆସ୍ଲି କି ରନ୍ଧା ଘରକେ ଆର୍ ମତେ ଯିବାର୍ ମନା ହେଇଗଲା। ତ ଆଜ୍ଞା ଭାତ ଦେଲେ, ଖାଇଦେଲି, ଆଉ ତାପରେ କାମ କବାରେ ଫେର୍ ଲାଗି ପଡ଼ଲିନ। ଆଉ ଦେଖୁନ୍ ଏଇଟା। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମାମି ସ୍ୱାଗତ କରୁଛେଁ ଗଡ଼ତିଆ ଫ୍ୟାମିଲି ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆମେ ତ ସମସ୍ତେ ବହୁତ ଭଲ ଅଛୁ। ଆଉ ଆଜି ଦିନ ହେଇଗଲାନ ବୁଧବାର, ଟାଇମ୍ ହେଇଗଲାନ 12 ବାଜିଗଲାନ, ଖାନା ପିନା ସରିଗଲାନ। ଆଉ ଖରା ବହୁତଟେ ହଉଛି। ତ ଦେଖୁନ୍, ପାଖରୁ ଦେଖେଇ ଦଉଛେଁ କେତେ ଗରମ ଦେଖୁନ୍ ପୁରା। ତ ଚ୍ୟାନେଲ୍ରେ ଯେତ୍କି ବି ନୂଆ ପୁରୁଣା ଯୋଡ଼ି ହେଇଛନ୍, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ଭିଡ଼ିଓ କଣ୍ଟିନ୍ୟୁ ଦେଖୁନ୍, ଆଜି ଭିଡ଼ିଓ କାଣା କାଣା ଅଛି ଯେ। ଆଉ ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରିବେ, ତ କେନ୍ତା କେନ୍ତା ହେଇଛି ଭିଡ଼ିଓ ଯେ। ଆଉ ଚ୍ୟାନେଲ୍ରେ ଯେନ୍ମାନେ ବି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯେନ୍ସି ବି ଆପଣମାନଙ୍କ ନିକେ ନୋଟିଫିକେସନ୍ ପହଞ୍ଚିଯିବା। ତ ଚାଲୁନ୍, ଆଜିର ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଆଉ ଭିଡ଼ିଓଟା ସକାଳୁ ଷ୍ଟାର୍ଟ ହେଇଯାଇଛେ, ବାକି ଭେଟ ପଡ଼ୁଛେ ଆପଣମାନଙ୍କର ସାଙ୍ଗେ ଇହାନି 12 ବଜେ ଆଡ଼େ। ତ ଚାଲୁନ୍। ତାପରେ ଦେଖୁନ୍, ଏଇଟା ଭାତ ଭୁତି ଖାଇବା କରି ଏଇଟା ଯେନ୍ତା କହିଲି କି ଭିଡ଼ିଓଟା ଫେର୍ ଷ୍ଟାର୍ଟ କଲି। ତ ଏଇଟା ମୁଇଁ ଦେଖୁନ୍, ଯେନ୍ କ୍ୱାର୍ଟରଟା ଏନେକିନି ସଫାସୁତର କରିଥିଲୁ, ଏଇଟା ଅରୁଣା ସବୁ ଫଟୋ ଲଗେଇଛେ ତାର୍ ବାପାର ଆଉ ତାର ଛୋଟ ବେଲଟା ଦେଖୁନ୍। ଆଉ ସିଧା ଉପରେ ଏଇଟା ମୋର୍ ବୁଢ଼ା ଦାଦାଙ୍କରଟା, ମାନେ କି ଶୋଇଲାର ମୋର୍ କୁମ୍ପଟିଆ ଦାଦାରଟା। ତ ଏନ୍ତା ଏଇଟା ସବୁ ସଫାସୁତର କରିକି ଲଗେଇଛେ ସେ। ଆଉ ବାକି ଟିକେ ଅଛେ ଖାଲି ଧୁଆ ଧୁଇ କରବାର୍ ଲାଗି। ଆଉ ସବୁ ଦେଖୁନ୍, ବହି ପତର, କପଡ଼ା ଲତା ଇଆଡ଼େ ସିଆଡ଼େ ପକେଇଛନ୍, ସବୁ ସେଟିଂ କରି କରି ଟିକେ ମୋତେ ରଖବାର୍ ଅଛି। ତ ଆଜି ଏକା କରିଦେସି ବେଲି। ଆଉ ଏଇଟା ଦେଖୁନ୍, ମାନେ ଏଇଟା କପଡ଼ାରେ ପୁଛିଦେମି ବୋଲିଥିଲି, ଇ ତଲଟା ନେଇକିନି ପୁରା ପୁରୁଣା ଘରେ କିନି ବେଲେ ସେଟା ଉଫଡ଼ି ଯାଇଥିଲା ସିମେଣ୍ଟ। ତ ଏଇଟା ପାଏନ୍ ଟିକେ ଦେଇ ଦଉଛେଁ ଆଗ। ଆଉ ସେଟା କାଲି ଦିନ ସାରା ନେଇକି ମଙ୍ଗଳବାର ଦିନ, ମୁଇଁ ମଙ୍ଗଳବାର ସୋମବାର ଦିନ ଦିନ ସାରା ପୁରା ସେଟା କଂକ୍ରିଟ୍ କରିଛେଁ। ତ ଦେଖୁନ୍, ଏଇଟା ଦେଖିପାରୁଥିବେ ଆପଣମାନେ। ତ ହେଥିରେ ମୁଇଁ ପହେଲା ପାଏନ୍ ଟିକେ ଦେଇ ଦଉଛେଁ, ଆଉ ତାପରେ ଫେର୍ ସେ ପାଏନ୍ଟା ଶୁଷି ନେବା କିନି, ନୂଆ ସିମେଣ୍ଟ ଦିଆହେଇଛେ, ଗେଟି ସିମେଣ୍ଟ ବେଲେ। ଆଉ ଟିକେ ଲାଗି କେତେ କାହାକେ ମିସ୍ତ୍ରୀ ଡାକମା ବଏଲି, ଆଉ ମୁଇଁ ଏକା କରି ପକାଲି। ଦେଖୁନ୍, ପୁରା ରାତି 8 ବଜେ ତକ୍ କରିଛେଁ। ଆଉ ତାପରେ ଏଇଟା ପାଏନ୍ ଦେଇକିରି ପୁଛ୍ମି ବୋଲୁଥିଲି ତ କିନି ଟିକେ ପୁଛବାର୍ ସୁବିଧା ନାଇଁ ହେଲା ମତେ ବେଲେ ନି ଏଇଟା ପୁରା ବାଢ଼ୁ ନାଲି ଆଉ ବଣ୍ଢେଇ ଦେଲି ଏଥିରେ। ତ ଏନ୍ତା ଚାଲିଛେ, ଘର ଦୁଆର ସଫାସୁତର ଚାଲିଛେ। ତ ସେଥିର ଲାଗି ବି ବେଶୀ ଟିକେ ଭିଡ଼ିଓ ଆପଣମାନଙ୍କୁ ଦେଇ ନାଇଁ ପାରୁଛେ। କାଁ ହେଲା ଯେନ କାମ୍ କରବେ ବେଲେ କିନି ଟ୍ରାଇପଡ଼ ଆନନ୍, ଭିଡ଼ିଓ ସୁଟ୍ କରୁନ୍, ଏସବୁ ବେଲେ ବହୁତ ଲେଟ୍ ହେଇଯାଏସି। ଆଉ କାମ୍ ଟିକେ କେତନିଟେ ଅଛି। ତ ଯେନ୍ତା କହିଛେ ମୁଇଁ, ଗୋଟେ ବିହାଟେ ଅଛେ, ତ ନାନୀମାନେ ବି ଆସିଯିବେନ, ମାନେ ଦୁସରା ନାନୀ, 3 ନମ୍ବର ନାନୀ ନେଇକିନି ସେ ଶନିବାର ଦିନ ଆସ୍ମି ବୋଲୁଛନ୍। ତ ସଫାସୁତର ଟିକେ ଥିଲେ ଯିଏ ବି ଆସିଲେ ବି ଭଲ୍ ଲାଗ୍ସି, ନିଜକୁ ବି ଟିକେ ପୁରା ଥିଲେ ଭଲ୍ ନି ଲାଗେ। ମୁଇଁ ଯେନ୍ତାକି କହିଲି, ଖରା ମାସେ ଏକା ମୁଇଁ କିଛି ସଫାସୁତର ଏକା ନି କରୁଥାଇ। ତ ହେଥିର ଲାଗି ବୋଲେ କୁନୁଆ ବି ଆସବାର୍ ଅଛେ। ତ ସମସ୍ତେ ଆସବେ ବେଲେ କିନି ସବେ ବୁଲି ବି ଆଇବେ, ନାନୀମାନେ ବି ଆଇବେ ବେଲେ ସେଥିର ଲାଗି ସବୁଆଡ଼େ ସଫାସୁଫି ଟିକେ ଚାଲିଛେ। ତ ଇ ଘରଟା ବେଶୀ ହେଇଯାଇଥିଲା, ଏଇଟା ଫାଟି ଯାଇଥିଲା, ତ ସେଥିର ଲାଗି ବି କଂକ୍ରିଟ୍ ଫଙ୍କ୍ରିଟ୍ କରିଦେଲି ଏଇଟା ମୁଇଁ। ଆଉ ଏନ୍ତା ଚାଲିଛେ। ଏଇଟା ମୁଇଁ ଧୋଇ ଦେସି ପହେଲା, ଆଉ ଧୋଇଦେମା। ତ ଆଗ୍କେ ଆଗ୍କେ ଭିଡ଼ିଓ ମାନେ ଦେଖୁନ୍, ଜାନିପାରବେ। ଆମର୍ ଘରେ ନେଇକିନି ତିନିଟା ନାନୀ, ମାନେ ଦେଢ଼ ଶାଶ୍ ମାନେ ନେଇକିନି ତିନିଟା ଆଉ ଗୋଟେ ନନ୍ଦ ଅନ୍, ଆଉ ଭାଇମାନେ ତିନିଟା ଅନ୍। ତ ମୁଇଁ ମଝିଆ ଏ, ଆଜ୍ଞା ଯେନ୍ଟାକି ମଝିଆ ଅନ୍। ଆଉ ଆମର୍ ଉପରେ ଦେଢ଼ ଶ୍ୱଶୁର ଆଉ ଜେଠେନ୍ ଖରାପ ହେଇଗଲେନ, ଦେଢ଼ ଶ୍ୱଶୁର ଏକଲା ଅଛନ୍, ତାଙ୍କର୍ ପୁଅ ଅଛନ୍।
ପୁତୁରା ବହ ପୁତୁରା ଅଛନ୍। ତ ନାନୀ ମାନେ, ମୋର୍ ନନ୍ଦଟା ଇନ ଏକା ରହୁଛନ୍। ସେ ବହୁତ ବରଷ ହେଇଗଲାନ ତାକର୍ ସେନୁ ଶାଶୁ ଘରେ ନାଇଁ ରହେବାର୍। ତ ମୋର୍ ଭାଞ୍ଜି ମାନେ ଅଛନ୍ ସେନୁ ଯୁଡ଼େ। ତ ଇନ ରହୁଛନ୍ ବେଲେ ନାନୀ ଘରକେ ବିହାଘର ଗଲୁନି କିନି ଗଲା ବର୍ଷ ବେଲେ ରହିଯାଇଛନ୍ ନାନୀ ଘରନୁ। ସେ ବି ଆସବେ, ଦେଖାମି ଆପଣମାନଙ୍କୁ। ତ ନାନୀମାନେ ବି ସମସ୍ତେ ଆସିବେ, ଦେଖିବେ। ଆଉ ବଡ଼ ନାନୀ ସବୁଥିରୁ ସମକିରନ୍ ବଡ଼ ନାନୀ ଘସିଆନ୍ ପାଟନାଗଡ଼ ପାଖେ ଘସିଆନ୍ ଅଛି, ଲର୍ମା ପାଖେ। ତ ସେ ନାନୀ ଆଉ ଦାଦା ଦୁଇ ଜଣ ଖରାପ ହେଇଗଲେନ, ଆଉ ଭଞ୍ଜା ଆଉ ସେ ଭଞ୍ଜା ବହ ଅଛନ୍। ତ ସାୟଦ୍ ସେମାନେ ବି ଆସିପାରନ୍। ତ ସମସ୍ତଙ୍କୁ ଆପଣମାନଙ୍କର ସାଙ୍ଗେ ଭେଟ କରାମି, ଆପଣମାନେ ଦେଖିବେ। ତ ଏଇଟା ଦେଖୁନ୍, ମୁଇଁ ଧୁଇ ଧୁଆ ଦଉଛେଁ, ଏନ୍ତା ହେଇଛେ। ତ ବଡ଼ ଫ୍ୟାମିଲିଟେ ହଉଁ, ବାକି ଆମେ ଇହାନି ଅଛୁ ଇନୁ, ଆମେ ଯେତ୍କି ଅଛୁ ପାଞ୍ଚ ଜଣ ଅଛୁଁ। ତ ବାକି ସମସ୍ତେ ବଡ଼ ଘରେ ସେନୁ ଝାଲପାଲିନେ ରହୁଛନ୍। ଶୋଇଲା ପାଖେ ଅଛି ଘେଁସ୍ ଝାଲପାଲି, ତ ସେନୁ ରହୁଛନ୍। ଆଉ ମୋର୍ ମା ଘର ହଉଛେ ସୋଇଲା, ବରଗଡ଼ ସୋଇଲା। ତ ସେ ପାଖେ ସେନୁ ରହୁଛନ୍। ଆମେ ଖାଲି ଇନୁ ଘରେ ପାଞ୍ଚ ଜଣ ଅଛୁଁ। ତ ଦେଖାମି ଆପଣମାନଙ୍କୁ ସବୁ କିଛି, ଭିଡ଼ିଓଟାକେ ଆଗ୍କେ ଆଗ୍କେ ଦେଖିବେ। ବହୁତ ବହୁତ ଭଲ୍ ଭଲ୍ ଭିଡ଼ିଓ ଆସବାର୍ ଅଛି। ତ ଏଇଟା ମୁଇଁ ଭଲ୍ କରି ଧୁଇ ଦଉଛେଁ ସବୁଆଡ଼େ। ଆଉ ଏନ୍ତା ଅଛେ। ଆଉ ଇହାନେ ନେଇକିନି କାମ୍ କରବାର୍ ଲାଗି। ଆଉ ତାପରେ ମୁଇଁ ଆଜିକା ନେଇକିନି ରନ୍ଧା ଘରକେ ମତେ ପହଲା କହିଲି ଯେନ୍ତା ଭିଡ଼ିଓ ଷ୍ଟାର୍ଟରୁ ମତେ ରନ୍ଧା ଘରକେ ମନା ହେଇଗଲା, ମନା ମାନେ ଆଉ ନାଇଁ ଯାଏନ। ତ ଦେଖୁନ୍, ଏଇଟା ସବୁ ମୁଇଁ ଫେର୍ ଧୁଇ ଧୁଆ ଦେଲି। ଆଉ 12 ବଜେ, 12:30କେ ଧୁଇ ସାରିଲି। ଆଉ ତାପରେ ନେଇକିନି ଫ୍ୟାନ୍ଟା ଚଲେଇଦେଲି ଆଉ ଗଲି ଟିକେ ରେଷ୍ଟ ନେଲି, ଶୋଇ ପଡ଼ଲି। ତାପରେ ଫେର୍ ଉଠଲି ଆଉ ଏଇଟା 3 ବଜେ ଆଡ଼ୁ, ଫେର୍ 3 ନାଇଁ 4 ବଜେ ଆଡ଼ୁ ଫେର୍ ଥୁଆ ଥୁଇ କରିଛେଁ। ସବୁ କପଡ଼ା ଲତା ସବୁ ସେଟିଂରେ ରଖବାର୍ ଅଛି। ତ ବହି ପତର୍ ସବୁ ଇଆଡ଼େ ସିଆଡ଼େ କରିଛନ୍। ଏମାନଙ୍କର କ୍ୱାର୍ଟର୍ ଏକା ଆସ୍ବ ବେଲେ ଏନ୍ତା ଏକା ମଇଲା ପୁରା ହେଇଥିସି। ତ ଏଇଟା ସବୁ ସଫା କରିଛେଁ। ଏଇ ଟାଇମ୍କି ଆସିଗଲେ ଦେଖୁନ୍ ଆମର୍ ସ୍କୁଲ୍ ବାଲେ। ତ ତାପରେ ଭଲସେ ଏଇଟା ଥୁଆଥୁଇ କର୍ମି। ଆଉ ଦେଖୁନ୍ ଏଇଟା, ତ ଏଇଟା ପଲଙ୍କକେ ବି ମୁଇଁ ସାଇଡ଼୍ କରିଦେଲି ପୁରା ସବୁଆଡ଼େ ସେଟିଂ କରିକରି। ଆଉ ଗୋଟେ ପଲଙ୍କ ଇନ ଅଛି, ସେଟାକେ ବି ଇନ ପକେଇଦେମି ତ ଦୁଇ ଭଉଣୀଙ୍କର୍ ଲାଗି। ତ ଆଜିର ଭିଡ଼ିଓ ଏନ୍ତା ଅଛି। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗ୍ବା। ତ ଭଲ୍ ଲାଗିଲେ ଲାଇକ୍ଟେ କରବାଟା ନି ଭୁଲବେ। ଆଉ କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ, ଫେର୍ ଥରେ କହିଦଉଛେଁ। ଆଉ ଦେଖୁନ୍, ଏଇଟା ସବୁକେ ଅଲଗେଇ କରି ସଫା ସୁତର କର୍ମି। ଆଉ ପ୍ରପର୍ ଆମର୍ ଘରଟା କେନ୍ତା ଅଛି, ମୁଇଁ କହିଛେଁ ଯେନ୍ତା କି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖାମି ଆମର୍ ଘରଟା ବୋଲିକରି, ତ ଆପଣମାନଙ୍କୁ ଦେଖାମି। ବହୁତଟେ ପୁରା କେଚକେଚା କରିଥିସନ୍, ଏନ୍ତା କେଚକେଚା କରିଥିସନ୍ ଯେନିକିନି ବିଲକୁଲ ଭଲ୍ ଏକା ନାଇଁ ଲାଗେନ। ତ କପଡ଼ା ଲତା ବହୁତଟେ ବାହାରିଲା, ମଇଲା କପଡ଼ା ମାନେ ବି ଭିତର୍ ଭିତର୍ ପକେଇଥିସନ୍। ତ ସବୁ ବାହାର କରି କରି ସଫାଟା କରବାର୍ ଲାଗି ପଡ଼ଲା। ବଦଲେଇ ଦେବେ, ପଲାବେ ସ୍କୁଲ, ଫେର୍ ଆସ୍ବେ, ଫେର୍ ବଦଲେଇ ଦେବେ, ପକେଇଦେବେ, ଏନ୍ତା କରି କରି ବହୁତ ମଇଲା କରିଥିସନ୍। କାଁ କରବ, ବାବୁର୍ ଲାଗି ବି କିନି ସେଟାକେ ନାଇଁ ଦେଖିଲେ ନାଇଁ ଚଲେ। ଆଜ୍ଞା ଯଦି ଥିବେ ବେଲେ ମୁଇଁ ସବୁ କାମ୍ କରିପାରସି, ନାଇଁ ଥିଲେ ରାନ୍ଧିକିରି ଖାଇ ବି ନାଇଁ ପାରେ। ତ ଇଆଡ଼େ ସିଆଡ଼େ ହଉଥିସି। ସେ ଲାଇନ୍ ମାନେ କେନ୍ସି ଜିନିଷ୍କେ, ଗ୍ୟାସ୍ ନିଆଁ କେନ୍ସି ଜିନିଷ୍କେ ବି ନାଇଁ ଡରି। ତ ସେଥିର ଲାଗି ସେଟାକେ ନିହାତି ଜଣେ ତାହାକେ ଦେଖ୍ବାର୍ ଲାଗି ପଡ଼୍ସି। ତ ସେ ଟିକେ ଭଲ୍ କରି ମୁଇଁ ଆପଣମାନଙ୍କୁ ଆଉ ଭିଡ଼ିଓରେ ବତେଇଛେଁ, ମୋର୍ ପୁରୁଣା ଚ୍ୟାନେଲ୍ରେ ବି ବତେଇଛେଁ, ସେ ଟିକେ ବୁଝି ନାଇଁ ପାରେ।
ଫ୍ରେଣ୍ଡସ୍, ତ ଦେଖୁନ୍, ଏଇଟା ଆମର୍ ରୁମ୍ଟା ସଫା ହେଇଗଲା। ଆଉ ଝରଣା ଇନ ମୋବାଇଲ ଦେଖୁଛେ, ଡାଟା ଖତମ ହେଇଗଲାନ, ଫିର୍ ଭି ବହୁତ ମଇଲା ହେଇଥିଲା। ଆଉ ଏଥିରେ ମା ବି ହେଲ୍ପ କରିଛନ୍ ସାଫ ସଫାଇ କରବାର୍ ଲାଗି, ଆଉ ଝରଣା ବି ଆଉ ମୁଇଁ ବି, ଆମେ ତିନିଟା ସଫା କରିଛୁଁ। ଆଜିର ଭିଡ଼ିଓକେ ଇନ ଏକା ଏଣ୍ଡ କରୁଛୁଁ। ବାଏ।